କରୋନାର ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ବିଶେଷଜ୍ଞଙ୍କ ଅନୁସାରେ କେବଳ ମହାରାଷ୍ଟ୍ରରୁ 5 ଲକ୍ଷ ପିଲା ସହ 50 ଲକ୍ଷ ଆକ୍ରାନ୍ତ ହେବା ଆଶଙ୍କା। ରାଜ୍ୟ ସ୍ବାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ଜଣାପଡ଼ିବ, ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 2 ଦିନ ପରେ ରାଜ୍ୟରେ ପୁଣି 3000 ତଳକୁ ଖସିଲା ପଜିଟିଭ ସଂଖ୍ୟା। ଦିନକରେ 2912 ଆକ୍ରାନ୍ତ। ଟିପିଆର 4.53%। ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। 40 ଜଣଙ୍କର ମୃତ୍ୟୁ। ଦେଶରେ ନିୟନ୍ତ୍ରଣରେ ସଂକ୍ରମଣ। ଦିନକରେ 51,667 ଆକ୍ରାନ୍ତ। କେରଳରୁ 12,000, ମହାରାଷ୍ଟ୍ରରୁ 9844। 6,12,000 ଚିକିତ୍ସାଧୀନ। 24 ଘଣ୍ଟାରେ 1329 ଜୀବନ ଗଲା କରୋନା ଯୋଗୁଁ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ରେଜଲ୍ଟ। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। 6.5 ଲକ୍ଷ ପିଲାଙ୍କ ଭିତରେ ଉତ୍କଣ୍ଠା। କରୋନା କାଳରେ କେମିତି ହେବ ୟୁଜି ପିଜି ପରୀକ୍ଷା? କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲରେ ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ବିଚାର ବିମର୍ଶ ଜାରି। ଜୁଲାଇ ଓ ଅଗଷ୍ଟରେ ପରୀକ୍ଷା କରିବାକୁ ପୂର୍ବରୁ ହୋଇଥିଲା ନିଷ୍ପତ୍ତି। ଏବଂ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆରମ୍ଭ ହେଲା 14 ଦିନିଆ ଅନବସର ନୀତି। ପୂଜା ପାଉଛନ୍ତି ପଟି ଦିଅଁ। ଅଲାରନାଥ ପୀଠରେ 144 ଧାରା ଜାରି। ଦର୍ଶନରୁ ବଞ୍ଚିତ ଭକ୍ତ। ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କରୋନାର ତୃତୀୟ ଲହର ନେଇ ଆସିବା ପୂର୍ବରୁ ବଢ଼ିଲାଣି ଚିନ୍ତା। ବିଶେଷଜ୍ଞଙ୍କ ଅନୁସାରେ ତୃତୀୟ ଲହରରେ କେବଳ ମହାରାଷ୍ଟ୍ରରୁ ପ୍ରାୟ 50 ଲକ୍ଷ ସଂକ୍ରମିତ ହେବା ଆଶଙ୍କା ରହିଛି। 5 ଲକ୍ଷ ପିଲା ସଂକ୍ରମିତ ହୋଇପାରନ୍ତି। ଆଉ 5 ଲକ୍ଷ ମଧ୍ୟରୁ 2.5 ଲକ୍ଷ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିପାରେ। ତା ସହିତ ତୃତୀୟ ଲହରରେ ପାଖାପାଖି 25 ଲକ୍ଷ ଲୋକଙ୍କୁ ମେଡିକାଲରେ ଆଡମିଟ୍ ହେବାକୁ ପଡ଼ିପାରେ। ଏହା ମୁକାବିଲା ପାଇଁ ମହାରାଷ୍ଟ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଟେଷ୍ଟିଂ କିଟ୍, ଆବଶ୍ୟକ ଔଷଧ ଆଗୁଆ ମହଜୁଦ ରଖିବାକୁ ରାଜ୍ୟ ସରକାର ସଜବାଜ ହେଲେଣି। କୋଭିଡ ମୁକାବିଲା ନେଇ ଔଷଧ କିଣିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 1676 କୋଟିର ପ୍ରସ୍ତାବ ଦାଖଲ କରାଯାଇଛି। ମହାରାଷ୍ଟ୍ରରେ ପ୍ରଥମ ଲହରରେ 19 ଲକ୍ଷ ଲୋକ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ଲହରରେ 40 ଲକ୍ଷ ଲୋକ ସଂକ୍ରମିତ ହୋଇଥିଲେ। ଭାଇରସ ରୂପ ବଦଳାଉଥିବାରୁ ତୃତୀୟ ଲହରରେ ମହାରାଷ୍ଟ୍ରକୁ କେତେ ଆକ୍ରାନ୍ତ ହେବା ଆକଳନ କରିବା କଷ୍ଟକର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏପଟେ ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ଜାଣିହେବ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେବେ କରୋନାର ତୃତୀୟ ଲହର ଓଡ଼ିଶା ଆସିବ ତାହା ଆମେ ପୂର୍ବରୁ ହିଁ ଜାଣିପାରିବୁ। ଦ୍ୱିତୀୟ ଲହର ମୁମ୍ବାଇ ଓ ଦିଲ୍ଲୀରେ ଆସିବା ପରେ ଓଡ଼ିଶାକୁ ଆସିଥିଲା। ତେଣୁ ଆଶା କରୁଛୁ ଥାର୍ଡ ୱେଭ୍ ଆମ ଦେଶକୁ ଆସିଲେ ଜାଣିହେବ। ବର୍ତ୍ତମାନଠୁ ତୃତୀୟ ୱେଭ୍ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭ୍ୟାକ୍ସିନ୍ ନେଇ ଆଇସିଏମ୍ଆର୍ ବିଶ୍ଳେଷଣ ଉପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଟିକା ନେଇ ପଜିଟିଭ୍ ହୋଇଥିବା 274 ଜଣଙ୍କର ଷ୍ଟଡି କରିଥିଲା ଆଇସିଏମ୍ଆର୍। ଭ୍ୟାକ୍ସିନ୍ ନେବା ଦ୍ୱାରା ସୁରକ୍ଷା ମିଳୁଛି ଏବଂ ସିଭିଅରିଟି ଅଧିକ ହେଉନାହିଁ। ଏହା ଆମ ଶରୀରରେ ଆଣ୍ଟିବଡି ସୃଷ୍ଟି କରୁଛି। ତଥାପି ଏହାର ଅଧିକ ଅନୁଧ୍ୟାନ ଆବଶ୍ୟକ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ବୈଷୟିକ କମିଟି ଭ୍ୟାକ୍ସିନ୍ ନେବା ପରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି ସେ ନେଇ ଷ୍ଟଡି କରୁଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, ବେଳେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଛି। ସଂକ୍ରମଣ ବଢ଼ିଥିବା କିଛି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବା ସହ ସ୍ୱତନ୍ତ୍ର ନଜର ରଖାଯାଇଥିବା ସେ କହିଛନ୍ତି।
ଆପଣ ଭଲ ଭାବରେ ଜାଣିଛନ୍ତି, ଏକ୍ସପର୍ଟ ମାନେ କହୁଛନ୍ତି ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର, ନଭେମ୍ବର ବେଳକୁ ଆସିପାରେ ଥାର୍ଡ଼ ୱେଭ୍। ନିଶ୍ଚୟ ଭାବରେ ଆମର ସେ ଅନରେବୁଲ୍ ସିଏମ୍ଙ୍କର ଦିଗ୍ଦର୍ଶନ ରହିଛି ଯେ ଯଦି ଆସିବା କହୁଛନ୍ତି ତାହେଲେ ଆମେ ପ୍ରସ୍ତୁତ ହେବା, ଆମେ ନିଶ୍ଚୟ ଆଗରେ ଜାଣିବା। ଆଉ ଗୋଟେ କଥା କହୁଛି, ଆମେ ନିଶ୍ଚୟ ଆଗରୁ ଜାଣିପାରିବା, କାହିଁକିନା ସଦାବେଳେ ଆମ ଷ୍ଟେଟ୍ରେ ଏଫେକ୍ଟଟା ସେକେଣ୍ଡ ୱେଭ୍ରେ ଯେଉଁ କହିଲେ ତା ଏଫେକ୍ଟଟା ପଛରେ ଆସିଲା, ଯେଉଁଟା ଆଗରେ ଆସିଥିଲା ଦିଲ୍ଲୀ, ବମ୍ବେରେ। ସୋ ନ୍ୟାଚୁରାଲ ଯଦି ଥାର୍ଡ଼ ୱେଭ୍ ଆସୁଛି ଆମେ ଆଗରୁ ଜାଣିପାରିବା, କିନ୍ତୁ ଆମେ ପ୍ରସ୍ତୁତ ହେଇକି ରହିବା, ଆମେ ପ୍ରସ୍ତୁତି ବି ଚଲେଇଛୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ବର୍ତ୍ତମାନ ଯେଉଁଭଳି ଭାବରେ ଥାର୍ଡ ୱେଭ୍କୁ ନେଇ ଆଶଙ୍କା ରହିଲାଣି, ମହାରାଷ୍ଟ୍ରକୁ ନେଇ ବର୍ତ୍ତମାନ ଷ୍ଟଡି ହେବା ପରେ ଆମ ରାଜ୍ୟରେ ମଧ୍ୟ ତାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦ୍ୱିତୀୟ ଲହର ଯେତିକି ଭୟଙ୍କର ଥିଲା, ଥାର୍ଡ ୱେଭ୍ ସେତିକି ଆଶା କରାଯାଉଛି ଆହୁରି ଭୟଙ୍କର ହୋଇପାରେ କି?
ଦେଖନ୍ତୁ, ଆକ୍ଚୁଆଲି ନାନା କଳ୍ପନା ଜଳ୍ପନା ରହିଛି, ନାନା ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି ନାନା ମହଲରୁ। କିନ୍ତୁ ଗୋଟେ କଥା ମୁଁ ବ୍ୟକ୍ତିଗତ ସ୍ତରରେ ଭାବେ ଯେ ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନେସନ ବହୁତ ଜୋରରେ ହେଉଛି, ବହୁ ସଂଖ୍ୟାରେ ଲୋକେ ଦୈନିକ ମଧ୍ୟ ଭ୍ୟାକ୍ସିନ ସୁରକ୍ଷା ବଳରେ ସାମିଲ ହଉଛନ୍ତି, ମୋ ବ୍ୟକ୍ତିଗତ ସ୍ତରରେ ଯଦି ଭାଇରସ ନିଜ ପ୍ରଜାତିରେ ସେମିତି ଗୋଟେ ବହୁତ ବଡ ଧରଣର ପରିବର୍ତ୍ତନ ନ ଆଣେ ଯାହାକି ଭ୍ୟାକ୍ସିନକୁ ବିଲକୁଲ ବି ରେସ୍ପଣ୍ଡ କରିବ ନାହିଁ, ତାହେଲେ ନିଶ୍ଚୟ ରୂପେ ତୃତୀୟ ଲହରୀର ପ୍ରାଦୁର୍ଭାବଟି ଦ୍ୱିତୀୟ ଲହରୀ ଠାରୁ କମ ରହିବା କଥା। କିନ୍ତୁ ନିଶ୍ଚୟ ରୂପେ ଯୋଉ ନାନା ମହଲରେ କୁହାଯାଉଛି, ଯେହେତୁ 18 ବର୍ଷରୁ ତଳ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନ କୌଣସି ବି ଭ୍ୟାକ୍ସିନ ଭାରତରେ ଆମୋଦିତ ନାହିଁ, ତେଣୁ ସେମାନେ ନିଶ୍ଚୟ ରୂପେ କୋଉଠି ନା କୋଉଠି ଭ୍ୟାକ୍ସିନ ମାନେ ଯୋଉ ରିସ୍କ ଜୋନରେ ରହୁଛନ୍ତି। କିନ୍ତୁ ଆଗାମୀ ସମୟରେ କହିବ, କାରଣ ବର୍ତ୍ତମାନ ଦେଖନ୍ତୁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆସିଲାଣି, ଯାହାକି କୁହାଯାଉଛି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଫାଙ୍କି ଦେଇପାରେ, ଇମ୍ୟୁନ ଏସ୍କେପ୍ ମଧ୍ୟ କରିପାରେ। ତେଣୁ ଆଗାମୀ ଦିନରେ ଆହୁରି ଗୋଟେ ଯଦି କଣ ଭୟଙ୍କର ରୂପ ନେଇ ସାମ୍ନାକୁ ଆସେ ତାହେଲେ କିଛି କହିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କେବଳ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ରୁହନ୍ତି ତାହେଲେ ମୁଁ ଭାବୁଛି ଏତେ ବଡ ପ୍ରାଦୁର୍ଭାବ ହେବା କଥା ନାହିଁ। କିନ୍ତୁ ଦେଖିବେ, ଯେକୌଣସି ବି ଆପଣ ଏକ୍ସପର୍ଟକୁ ପଚାରନ୍ତୁ, ସମସ୍ତଙ୍କ ମାନେ ଗୋଟେ ମତ ରହିଛି, ସବୁ ଯାକକୁ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି, ତାହା ହେଉଛି ଲୋକମାନଙ୍କ ପ୍ରବର୍ତ୍ତନ କେମିତି ରହିଛି, ଲୋକମାନେ ସିଏବି ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସଠିକ ଭାବେ ପାଳନ କରୁଛନ୍ତି କି ନାହିଁ। ତେଣୁ ଆଗାମୀ ଦିନରେ ତ ଆମେ ଜାଣିବା। କିନ୍ତୁ ଆପଣ ଯୋଉ କହିଦେଇଥିଲେ, ଯୋଉ କାନପୁର ମଡେଲ କଥା କୁହନ୍ତୁ, ମହାରାଷ୍ଟ୍ର ଟାସ୍କ ଫୋର୍ସ କଥା କୁହନ୍ତୁ କିମ୍ବା ଏମ୍ସ ଡାଇରେକ୍ଟର ଡକ୍ଟର ରଣଦୀପ ଗୁଲେରିଆଙ୍କ କଥା କୁହନ୍ତୁ, ନିଶ୍ଚୟ ରୂପେ ଫ୍ୟୁଚର ତ ଏତେ ଭଲ ନାହିଁ। ତେଣୁ ଆମକୁ ଦେଖିବାକୁ ପଡିବ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା ଏବଂ ସରକାର କେମିତି ଯଥାଶୀଘ୍ର ଖୁବ କମ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଯେମିତି ଭ୍ୟାକ୍ସିନ ଦେଇପାରନ୍ତି ସେଥିପ୍ରତି ନିଶ୍ଚୟ ରୂପେ ଧ୍ୟାନ ଦେବାକୁ ପଡିବ।
ପୂର୍ବରୁ ମଧ୍ୟ ଡାକ୍ତର କୋଟା କୁହାଯାଉଛି ଯେଉଁ ଭ୍ୟାକ୍ସିନ ବର୍ତ୍ତମାନ ଦିଆଯାଉଛି ହୁଏତ ଥାର୍ଡ ୱେଭ୍ ବେଳକୁ ତାହା କାମ କରି ନପାରେ, କାରଣ ଥାର୍ଡ ୱେଭ୍ ଯେହେତୁ ନୂଆ ମ୍ୟୁଟାଣ୍ଟ ନୂଆ ରୂପ ନେଇ ଆସୁଛି, ହୁଏତ ଏଇ ଭ୍ୟାକ୍ସିନ ଗୁଡ଼ିକ କାମ ଦେଇ ନପାରେ, ଏ କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଡେଲ୍ଟା ୱେଭ୍, ଡେଲ୍ଟା ପ୍ରଜାତି ଯୋଉଟା ରହିଛି B.1.617, ତାହା ବିରୁଦ୍ଧରେ ଆମର କୋଭିସିଲ୍ଡ ତଥା କୋଭାକ୍ସିନର ଉଭୟର ତଥ୍ୟ ରହିଛି। ଯଦିଓ ଓରିଜିନାଲ ଭାଇରସ ଠାରୁ କିଛି କମ ମାତ୍ରାରେ ଏହା ଉପାଦେୟ, କିନ୍ତୁ କିଛି ମାତ୍ରାରେ ନିଶ୍ଚୟ ରୂପେ ଆମକୁ ସକ୍ରିୟ ରହୁଛି। ଯେମିତି କୁହାଯାଉଛି ଯେ ଆମର ପବ୍ଲିକ ହେଲ୍ଥ ଅଫ ଇଂଲଣ୍ଡ ତରଫରୁ ଗୋଟେ ଷ୍ଟଡି କରାଯାଇଥିଲା, କୁହାଗଲା କୋଭିସିଲ୍ଡ ଦୁଇଟି ଡୋଜ ନେଲା ପରେ ପ୍ରାୟତଃ ପ୍ରୋଟେକ୍ସନ 62% ରହୁଛି। କୋଭାକ୍ସିନର ବି ସେମିତି ଆମର ଦେଖିବେ, ଭାରତ ବାୟୋଟେକ୍ ଏବଂ ଆଇସିଏମଆର ର ଗୋଟେ ଯୋଉ ଯୁଗ୍ମ ଷ୍ଟଡି ହୋଇଥିଲା ଦେଢ ମାସ ତଳେ, ଆମର ଡକ୍ଟର ଭାର୍ଗବା ଆଇସିଏମଆର ର ଡାଇରେକ୍ଟର କହିଥିଲେ ଯେ ଏହି ଡେଲ୍ଟା ଭାଇରସ ବିରୁଦ୍ଧରେ ନିଶ୍ଚୟ ରୂପେ କାମ କରୁଛି ଆମର ଏହି କୋଭାକ୍ସିନଟା ମଧ୍ୟ। କିନ୍ତୁ ଆପଣ ଯେମିତି କହି ରଖିଲେ ଯୋଉ ଡେଲ୍ଟା ପ୍ଲସ୍ ବର୍ତ୍ତମାନ ତ ପ୍ରପୋର୍ସନ କମ ରହିଛି, କିନ୍ତୁ ଆଗାମୀ ଦିନରେ ଯଦି ତାହାର ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ହୁଏ, ଯୋଉଥିରେ କି ଆମର ଡେଲ୍ଟା ତଥା ବିଟାର ଦିଟି ଯାକର ଗୋଟେ ସାଂଘାତିକ ମ୍ୟୁଟେସନ ଗୋଟିଏ ଭାଇରସରେ ରହିଛି, ତେଣୁ ଏଇଟାକୁ ବି ଆମକୁ ଦେଖିବାକୁ ପଡିବ। କିନ୍ତୁ ଗତକାଲି ଆମେ ଜାଣିବାକୁ ପାଇଥିଲେ ଯେ କୋଭିସିଲ୍ଡ ତଥା କୋଭାକ୍ସିନର ଉପାଦେୟତା ଏହି ନୂଆ ପ୍ରଜାତି ବିରୁଦ୍ଧରେ କେତେ ରହିଛି ତାହାକୁ ନେଇ ମଧ୍ୟ ଷ୍ଟଡି କରିବାକୁ ପଡିବ। କିନ୍ତୁ ମୋର ବ୍ୟକ୍ତିଗତ ସ୍ତରରେ ଗୋଟେ ମତ ରହିଛି ଯେ ପ୍ରଜାତିରେ ଯେତେ ବି ପରିବର୍ତ୍ତନ ଆସୁନା କାହିଁକି କିଛି ମାତ୍ରାରେ ଉପାଦେୟତା କମିଥାଇପାରେ, କିନ୍ତୁ ପୁରାପୁରି କେବେ କାମ କରିବ ନାହିଁ ସେମିତି ହୁଏ ନାହିଁ। କିନ୍ତୁ ଦେଖିବାକୁ ପଡିବ। ଦେଖିବେ, ଗୋଟେ ବର୍ତ୍ତମାନ ମୋ ବ୍ୟକ୍ତିଗତ ମନରେ ଗୋଟେ ରହୁଛି ଯେ ଯୋଉ ପ୍ରାଥମିକ ଅବସ୍ଥାରେ ଯୋଉ ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ତଥା ପୋଲିସ କର୍ମୀ ନେଇଥିଲେ, ସେମାନଙ୍କର ଯୋଉ ଯେହେତୁ ଅଲରେଡି 6-7 ମାସ ବିତିଗଲେ ଆସିଲାଣି, ସେମାନେ ବର୍ତ୍ତମାନ ରିସ୍କ ଜୋନରେ ଆସିଯାଇ ପାରନ୍ତି। ତେଣୁ ପ୍ରୋବାବଲି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଯୋଉ ବୁଷ୍ଟର ସଟ୍ଟା ମଧ୍ୟ ସରକାର ଆଲୋଚନା କରିବା ଦରକାର, କାରଣ କୁହାଯାଇଛି ଯେ ଡେଲ୍ଟା ଭେରିଏଣ୍ଟ ବିରୁଦ୍ଧରେ ଏଇ ଭ୍ୟାକ୍ସିନର ଏଫିକାସି ଡ୍ୟୁରେସନଟା ମଧ୍ୟ କମିଯାଉଛି, ଏଫିକାସି ବି କମିଯାଉଛି। ତେଣୁ ବୁଷ୍ଟର ସଟ୍ କଥା ମଧ୍ୟ ଚିନ୍ତା କରିବାକୁ ପଡିବ, କାରଣ ୟୁନାଇଟେଡ କିଙ୍ଗଡମରେ ବର୍ତ୍ତମାନ ଯୋଉମାନେ ବି ପ୍ରଥମ ପର୍ଯ୍ୟାୟରେ ଫାଇଜର ଭ୍ୟାକ୍ସିନ ଗ୍ରହଣ କରିଥିଲେ ତାଙ୍କୁ 6 ମାସ ପରେ ଆଉ ଥରେ ବୁଷ୍ଟର ଦେବା ପାଇଁ ସେମାନଙ୍କର ପ୍ଲାନ ରହିଛି। ତେଣୁ ସେଭଳି ଗୋଟେ ଅନୁରୂପ ପଦକ୍ଷେପ ମଧ୍ୟ ନେବାକୁ ପଡିବ, କାରଣ ପ୍ରାଥମିକ ଅବସ୍ଥାରେ ଦେଖିବେ ସବୁ ସ୍ୱାସ୍ଥ୍ୟକର୍ମୀ, ପୋଲିସ, ପ୍ରଶାସନିକ ଅଧିକାରୀ ମାନେ ଗ୍ରହଣ କରିଥିଲେ ଏବଂ ସେମାନଙ୍କ କ୍ଷେତ୍ରରେ କିଛି ଯଦି ସମସ୍ୟା ହୁଏ ତେଣୁ ପୁଣି ଆଉଥରେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଗୋଟେ ବଡ ପ୍ରୋବ୍ଲେମଟେ ମଧ୍ୟ ଆସିପାରେ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯେଉଁ ବର୍ତ୍ତମାନ ସଂଘର୍ଷ ଚାଲିଛି, ଆଗକୁ ଥାର୍ଡ ୱେଭ୍ ନେଇ ମଧ୍ୟ ଆହୁରି ଆଶା ଆଶଙ୍କା ରହୁଛି ଏବଂ ଏ ଭିତରେ ସମସ୍ତଙ୍କୁ ବାରମ୍ବାର କୁହାଯାଉଛି କୋଭିଡର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ସମସ୍ତେ ପାଳନ କରନ୍ତୁ, ନହେଲେ ତୃତୀୟ ଲହର କେତେ ଆହୁରି ମାରାତ୍ମକ ହେବ ତାହା କହିହେବ ନାହିଁ। ଏପଟେ ରାଜ୍ୟରେ 2 ଦିନ ପରେ ପୁଣି 3000 ତଳକୁ ଖସିଲା ସଂକ୍ରମିତ ସଂଖ୍ୟା, ଆଉ 2912 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1675, ଲୋକାଲ କେସ୍ 1237।
ରାଜ୍ୟରେ ପଜିଟିଭ ସଂଖ୍ୟା 8,93,508କୁ ବୃଦ୍ଧି ପାଇଛି। 33,156 ଜଣ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 401, କଟକରୁ 382, ଯାଜପୁରରୁ 292, ବାଲେଶ୍ୱରରୁ 220, ପୁରୀରୁ 161, ନୟାଗଡ଼ରୁ 140, ଭଦ୍ରକରୁ 136, ଜଗତସିଂହପୁରରୁ 131, ମୟୂରଭଞ୍ଜରୁ 174, ଅନୁଗୁଳରୁ 119ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ 17ଟି ଜିଲ୍ଲାରେ ନୂଆ କେସ୍ 100ରୁ କମ୍ ରହିଛି। କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରୁ 71 ଲେଖାଏଁ, ବରଗଡ଼ରୁ 31, ବୌଦ୍ଧରୁ 18, ବଲାଙ୍ଗୀରରୁ 12, ଢେଙ୍କାନାଳରୁ 42, କଳାହାଣ୍ଡିରୁ 35, ଜଗତସିଂହପୁରରୁ ଯେଉଁଭଳି ଭାବରେ ଚିହ୍ନଟ ହେଉଛନ୍ତି ପଜିଟିଭ ଏବଂ ତା ସହିତ ନବରଙ୍ଗପୁରରୁ 50, ମାଲକାନଗିରିରୁ 49, ସମ୍ବଲପୁରରୁ 30, ସୋନପୁରରୁ 13 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 8 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 131 ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 40 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। କରୋନା ମୃତ୍ୟୁ ସଂଖ୍ୟା 3801 ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କର, ନୟାଗଡ଼, କଟକ, ବରଗଡ଼ରୁ 5 ଜଣ ଲେଖାଏଁ, ଅନୁଗୁଳରୁ 3, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ପୁରୀ, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ଗଞ୍ଜାମରୁ ଜଣେ କରୋନାରେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏପଟେ ଦେଶରେ ସୁଧୁରୁଛି ସ୍ଥିତି। ଦିନକରେ 51,667 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 3,01,34,445। 1329 ଜଣଙ୍କର 24 ଘଣ୍ଟାରେ ଜୀବନ ଯାଇଛି। କରୋନା ମୃତ୍ୟୁ ସଂଖ୍ୟା 3,93,310କୁ ବୃଦ୍ଧି। ମହାରାଷ୍ଟ୍ରରେ ପୁଣି ସ୍ଥିତି ବିଗୁଡୁଛି। ଦିନକରେ 9844 ସଂକ୍ରମିତ ଚିହ୍ନଟ, 556 ଜୀବନ ଯାଇଛି। କେରଳରେ 12,078 ସଂକ୍ରମିତ, 136 ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକରେ 3979 ସଂକ୍ରମିତ, 138 ମୃତ୍ୟୁ। ତାମିଲନାଡୁରେ 6162 ସଂକ୍ରମିତ ଚିହ୍ନଟ, 155 ଜଣଙ୍କର ମୃତ୍ୟୁ। ଆନ୍ଧ୍ରପ୍ରଦେଶରେ 4981 ପଜିଟିଭ, 38 ଜଣଙ୍କର ମୃତ୍ୟୁ। ଦେଶରେ ଏଯାଏଁ ସୁସ୍ଥ ହେଲେଣି 2,91,28,267 ଜଣ। 6,12,868 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗୁରୁବାର ସୁଦ୍ଧା 30,79,48,744 ଜଣଙ୍କୁ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନ୍ୟ ଖବରକୁ ଆସିବା। ଆଜି ପ୍ରକାଶ ପାଇବ ଏ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 1ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ସମ୍ମୁଖରେ ଫଳାଫଳକୁ ଉପସ୍ଥାପିତ କରାଯିବ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ବେଳକୁ ବୋର୍ଡର ଦୁଇଟି ଯାକ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶିତ ହେବ। ସେହି ୱେବସାଇଟ୍ରେ ଦୁଇଟି ହେଲା www.bseodisha.ac.in ଏବଂ www.bseodisha.nic.in। ଏହାଛଡ଼ା ଛାତ୍ରଛାତ୍ରୀ SMS ଜରିଆରେ ପରୀକ୍ଷା ଫଳ ଜାଣିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଇ OR01 space ଦେଇ ନିଜର ରୋଲ ନମ୍ବର ଲେଖି 5676750କୁ ପଠାଇବାକୁ ପଡ଼ିବ। ଏହାପରେ ପରୀକ୍ଷା ଫଳ ତାଙ୍କ ମୋବାଇଲକୁ ଆସିଯିବ। ତେବେ କରୋନା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ପରୀକ୍ଷା ଫଳ ପାଇବେ ପରୀକ୍ଷାର୍ଥୀ। ନବମ ଓ ଦଶମ ଶ୍ରେଣୀ ପରୀକ୍ଷାକୁ ମୂଲ୍ୟାୟନ ଆଧାର କରାଯାଇଛି। ସେ ଅନୁସାରେ ପିଲାଙ୍କୁ ମାର୍କ ମିଳିବ। ବିନା ପରୀକ୍ଷାରେ ରେଜଲ୍ଟ ହେଉଛି ବାହାରୁଥିବାରୁ ପରୀକ୍ଷା କରାନଯାଇଥିଲା। ତେଣୁ ପିଲାଙ୍କୁ ଆଡମିଟ୍ କାର୍ଡ ମଧ୍ୟ ଜାରି କରାଯାଇନଥିଲା। ତେଣୁ ଫଳ ପ୍ରକାଶନ ପାଇଁ ବୋର୍ଡ ପକ୍ଷରୁ ପିଲାଙ୍କ ରୋଲ ନମ୍ବର ଜେନେରେଟ୍ କରାଯାଇଥିଲା। ଶିକ୍ଷକମାନେ ରୋଲ ନମ୍ବର ଆଧାରରେ ନିଜ ନିଜ ସ୍କୁଲ ପିଲାଙ୍କ ମୂଲ୍ୟାୟନ କରି ବୋର୍ଡ ୱେବସାଇଟ୍ର ମାର୍କ ଅପଲୋଡ କରିଥିଲେ। ଯେଉଁ ମାର୍କର ତର୍ଜମା କରି ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶନ କରାଯାଇଛି। ଯଦି ଏହି ପରୀକ୍ଷା ଫଳରେ କୌଣସି ପିଲା ଅସନ୍ତୁଷ୍ଟ ଥାନ୍ତି, ତେବେ ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ। ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ, ତାଙ୍କ ପାଖକୁ ଯିବା। କୈଳାସ, ଆଜି ମ୍ୟାଟ୍ରିକ ରେଜଲ୍ଟ ବାହାରୁଛି ଏବଂ ବଡ଼ କଥା ହେଲା କି ବିନା ପରୀକ୍ଷାରେ ପିଲାମାନଙ୍କର ପରୀକ୍ଷା ଫଳ ବାହାରୁଛି, ଯେଉଁଥିପାଇଁ କି ପିଲାଙ୍କ ଭିତରେ ଆଶା ଆଶଙ୍କା ଅନେକ ଦ୍ୱନ୍ଦ୍ୱ ରହିଛି କେମିତି କଣ ରେଜଲ୍ଟ ହେବ। ଯେହେତୁ ପୂର୍ବ ପରୀକ୍ଷା ଗୁଡ଼ିକୁ ଦେଖାଯାଇ, ପୂର୍ବ ବର୍ଷର ପରୀକ୍ଷା ଗୁଡ଼ିକୁ ଦେଖାଯାଇ ରେଜଲ୍ଟ ବାହାରୁଛି, କେତେ ଆଶାବାଦୀ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କେତେ ପ୍ରସ୍ତୁତ ଅଛନ୍ତି ଏଥିପାଇଁ?
ହଁ, ନିହାତି ଯଦି କହିବା, ଯେହେତୁ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ଚଳିତ ବର୍ଷର ରେଜଲ୍ଟ ପ୍ରକାଶ ପାଇବ, ତେବେ ଏ ନେଇକି ଯଦି କହିବା ନବମ ଏବଂ ଯେଉଁ ରହିଛି ଦଶମର ପୂର୍ବ ଟେଷ୍ଟ ପରୀକ୍ଷା ହେଇଥିଲା, ଏହାକୁ ଆଧାର କରିକି ପିଲାଙ୍କର ମାର୍କିଂ ଆଜି କରାଯାଉଛି। ତେବେ ନେଇକି ଯଦି କହିବା, ଏହାକୁ ନେଇ ପିଲାଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଭାବେ ମାର୍କ ପ୍ରକାଶ ପାଇବ। ତେବେ ଯଦି କହିବା, ଯେହେତୁ ପିଲାଙ୍କର ପରୀକ୍ଷା ହେଇନଥିଲା, ତେଣୁକରି ରୋଲ ନମ୍ବର ଏବଂ କୋଡ୍ ମଧ୍ୟ ଜେନେରେଟ୍ କରାଯାଇନଥିଲା। ତେବେ ଯଦି କହିବା, ଏହାକୁ ସ୍କୁଲ ପକ୍ଷରୁ ରୋଲ ନମ୍ବର ଗୁଡ଼ିକୁ ଜେନେରେଟ୍ କରାଯାଇଥିଲା। ଯଦି କହିବା, ଯେହେତୁ ପିଲାଙ୍କର ଆଜି ରେଜଲ୍ଟ ପ୍ରକାଶ ପାଇବ, ତେବେ ପିଲା ମଧ୍ୟ ଜାଣିନଥିଲେ ଯେ କିଭଳି ଭାବରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଯଦି କହିବା, ଆମେ ଅଛୁ ବାଳିକା ଉଚ୍ଚ ବିଦ୍ୟାଳୟରେ, ଏଠାରେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପିଲାମାନେ କେଉଁ କିଭଳି ରେଜଲ୍ଟ ଜାଣିପାରିବେ। କହିବି ମ୍ୟାଡାମ, ଯେହେତୁ ଚଳିତ ଥର ବିନା ପରୀକ୍ଷାରେ ଏଥରକ ପ୍ରକାଶ ପାଉଛି, ପିଲାମାନଙ୍କୁ କିଭଳି ଭାବେ ରେଜଲ୍ଟ ଆଜି ଜାଣିପାରିବେ?
କୋଭିଡ-19 ଯୋଗୁଁ ଆମର ଏଥରକ ପରୀକ୍ଷା ହେଇନଥିଲା। ତେଣୁ ଆମ ପିଲାମାନଙ୍କୁ ଆମେମାନେ ଏ ଯେଉଁ ଆଜି ଆମେ ଜାଣିବାକୁ ପାଇଲୁ ଯେ 4ଟା ବେଳେ ଆମର ରେଜଲ୍ଟ ପ୍ରକାଶ ପାଉଛି। ତେଣୁ ପିଲାମାନଙ୍କୁ ଆମେ ଗ୍ରୁପରେ ରଖିଥିଲୁ, ଶିକ୍ଷାଦାନ କାର୍ଯ୍ୟ ଅନଲାଇନରେ କରାଯାଉଥିଲା। ତେଣୁ ସେଇ ଗ୍ରୁପ ମାଧ୍ୟମରେ ପିଲାମାନଙ୍କୁ ତାଙ୍କ ରୋଲ ନମ୍ବର ସବୁ ଆମେ ସେଣ୍ଡ କରିଦେଇଛୁ ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଯେଉଁମାନଙ୍କ ପାଇପାରି ନାହାନ୍ତି, ସେମାନଙ୍କୁ ଆମେ ବାଇ ଫୋନ୍ କରିକିରି ଆମେ ସେମାନଙ୍କୁ ଜଣେଇ ଦେଇଛୁ। ଏଥିରେ କିଛି ଅସୁବିଧା ନାହିଁ। ଆମେମାନେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ଆମ ପିଲାମାନଙ୍କର ନିଶ୍ଚିତ ଭାବେ ଭଲ ରେଜଲ୍ଟ ହେବ ଏବଂ ପିଲାମାନଙ୍କୁ ଆମେ ଉପଯୁକ୍ତ ସମୟରେ ଉପଯୁକ୍ତ ଇନଫର୍ମେସନ ଦେଇଛୁ।
ଉପଯୁକ୍ତ ସମୟରେ ଉପଯୁକ୍ତ ଇନଫର୍ମେସନ ଦେଇଛନ୍ତି, କିନ୍ତୁ ତଥାପି କୈଳାସ, ଏବେ ବି ପିଲା କିଛି ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ରୋଲ ନମ୍ବରକୁ ନେଇ ରହିଛି ଦ୍ୱନ୍ଦ୍ୱ।
ତେବେ ନିହାତି ଯଦି କହିବା ପିଲା।
ଯେହେତୁ ରୋଲ ନମ୍ବର ସେମାନଙ୍କୁ ମିଳିନାହିଁ, ଆଡମିଟ୍ କାର୍ଡ ମିଳିନାହିଁ। ତେବେ ଆଶା କରିବା ଅପରାହ୍ନ 4ଟା ପରେ ପ୍ରକାଶ ପାଇବା ପରେ ପରୀକ୍ଷା ଫଳ ହୁଏତ ସେମାନଙ୍କର ସେ ଦ୍ୱନ୍ଦ୍ୱ ଦୂର ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। କେମିତି ହେବ ୟୁଜି ପିଜି ପରୀକ୍ଷା? ଏପର୍ଯ୍ୟନ୍ତ କମିନି ଦ୍ୱିତୀୟ ଲହରର ପ୍ରଭାବ, ସେପଟେ ତୃତୀୟ ଲହରକୁ ନେଇ ଶଙ୍କା। ଏଭଳି ସ୍ଥିତିରେ କେମିତି ପରୀକ୍ଷା ହେବ ତାକୁ ନେଇ ପ୍ରଶ୍ନ। ଏନେଇ ଆଲୋଚନା ପାଇଁ ଆଜି ପୁଣି ବସୁଛି କୁଳପତିମାନଙ୍କ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ହେଉଥିବା ଭର୍ଚୁଆଲ ବୈଠକରେ ସବୁ ବିଶ୍ୱବିଦ୍ୟାଳୟ କୁଳପତି ଯୋଗ ଦେଇଛନ୍ତି। ଦୁଇ ଦୁଇ ଥର ଏନେଇ ପୂର୍ବରୁ ଆଲୋଚନା ସରିଛି। ଜୁଲାଇ ଓ ଅଗଷ୍ଟ ସୁଦ୍ଧା ପିଜି ପରୀକ୍ଷା, ୟୁଜି ପରୀକ୍ଷା ସାରିବାକୁ 18 ତାରିଖ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଅନଲାଇନ୍ ମୋଡ୍ରେ ୟୁଜି ପିଜି ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ବ୍ୟାକ୍ ପେପର ପାଇଁ ମଧ୍ୟ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବ। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ ପିଲା। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ପରୀକ୍ଷା ତାରିଖ ସ୍ଥିର କରିବେ ବୋଲି ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। ଏହା ଉପରେ ପୁଣି ଆଜି ଆଲୋଚନା ହୋଇପାରେ। ସିବିଏସ୍ଇ ପରିଚାଳିତ ଯୁକ୍ତ 2 ପିଲାଙ୍କ ମୂଲ୍ୟାୟନକୁ ନେଇ ଆଶା ଆଶଙ୍କା ଭିତରେ ଛାତ୍ରଛାତ୍ରୀ। ପିଲାଙ୍କ ସହ ଏନେଇ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଜି ଅପରାହ୍ନ 4ଟାରେ ପିଲାଙ୍କ ସହ ଫେସବୁକ୍, ଟ୍ୱିଟରରେ ଆଲୋଚନା କରିବେ। ପରୀକ୍ଷା ଫଳ ଓ ମୂଲ୍ୟାୟନ ପଦ୍ଧତି ନେଇ ଯଦି କୌଣସି ସନ୍ଦେହ ରହୁଛି, ତେବେ ସେମାନେ ଆଜି ଅପରାହ୍ନ ସୁଦ୍ଧା କେନ୍ଦ୍ରମନ୍ତ୍ରୀଙ୍କ ଫେସବୁକ୍ ଓ ଟ୍ୱିଟରରେ ପଚାରି ପାରିବେ ବୋଲି ପୋଖରିଆଲ କହିଛନ୍ତି। ଆକାଶ ପାଠକଙ୍କୁ ମିଳିଲା ଜାମିନ। ଆକାଶ ପାଠକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ବୈଦ୍ୟନାଥପୁର ଥାନା ମାମଲାରେ ତାଙ୍କୁ ଜାମିନ ମିଳିଛି। ତେବେ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଆକାଶଙ୍କ ବାପା ଅଭୟ ପାଠକଙ୍କୁ ମଧ୍ୟ ଜାମିନ ମିଳିସାରିଛି। ନିକଟରେ ସେ ଜେଲରୁ ମୁକୁଳିଛନ୍ତି। ଆଉ ଏବେ ଅଭୟ ପାଠକଙ୍କ ପରେ ପରେ ତାଙ୍କ ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିଛି। ବୈଦ୍ୟନାଥପୁର ଥାନା ମାମଲାରେ ତାଙ୍କୁ ଜାମିନ ମିଳିଛି ଏବଂ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ଅଭୟ ପାଠକଙ୍କୁ ଜାମିନ ମିଳିସାରିଥିଲା। ତା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜାମିନ ମିଳିସାରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଭୟ ପାଠକଙ୍କୁ ଜାମିନ ମିଳିଥିଲା ଏବଂ ବର୍ତ୍ତମାନ ଆକାଶ ପାଠକଙ୍କୁ ଜାମିନ ମିଳିଛି ବୈଦ୍ୟନାଥପୁର ମାମଲାରେ, ଥାନା ମାମଲାରେ, ଏବଂ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଜ୍ୱରରୁ ଉପଶମ ପାଇଁ ଏବେ ଅଣସର ଘରେ ଚାଲିବ ମହାପ୍ରଭୁଙ୍କ ଉପଚାର। 14 ଦିନ ପର୍ଯ୍ୟନ୍ତ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଉପଚାର ହେବ। ଗତକାଲି ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିଥିଲେ। ଆଉ ସ୍ନାନ ସାରିବା ପରେ ହାତୀ ବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ଗୋଟିଏ ସନ୍ଧ୍ୟା ସୁଦ୍ଧା ଗୋଟି ପହଣ୍ଡିରେ ଅଣସର ଘରକୁ ବିଜେ କରିଥିଲେ ଠାକୁର। ଆଜିଠୁ ଅଣସର ନୀତି ଆରମ୍ଭ ହୋଇଛି। ଅଣସର ତାଟିରେ ଆଜିଠୁ ଦର୍ଶନ ଦେଉଛନ୍ତି ପଟିଦିଅଁ।
ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବାସୁଦେବ ବଳଭଦ୍ରଙ୍କ ସ୍ଥାନରେ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପୂଜା ପାଉଛନ୍ତି। ଶ୍ରୀମନ୍ଦିରରେ କେବଳ ଶୁକ୍ଳ ପୁଷ୍ପ ଏହି ସମୟରେ ମହାପ୍ରଭୁଙ୍କୁ ଲାଗି ହେବା ସହ ତୁଳସୀ କି ରଙ୍ଗୀନ ଫୁଲ ଲଗା ଯାଇନଥାଏ। ସେପଟେ ରାଜବୈଦ୍ୟଙ୍କଠାରୁ ପରାମର୍ଶ କ୍ରମେ ଆଜିଠୁ ଓଦା ବସ୍ତ୍ର ଓଲାଗି ନୀତି କରାଯିବ। ତାପରେ ଅଣସର ପିଣ୍ଡିରେ ପଣା ଭୋଗ ହେବ। ଅନବସର ସମୟରେ ଶ୍ରୀମନ୍ଦିରରେ ଦର୍ଶନ ନ ପାଇ ଭକ୍ତ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରିବା ପରମ୍ପରା ରହିଛି। ତେବେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସମ ପୁଣ୍ୟ ମିଳିଥାଏ। କିନ୍ତୁ କୋଭିଡ କଟକଣାକୁ ନେଇ ଚଳିତ ଥର ଅଲାରନାଥଙ୍କ ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଭକ୍ତ। ମନ୍ଦିର ଆଖପାଖରେ 144 ଧାରା ଜାରି କରାଯାଇଛି।
ନାହିଁ ଘଣ୍ଟ ଘଣ୍ଟା, ନାହିଁ କୋଳାହଳର ଶବ୍ଦ, କାରଣ ମହାପ୍ରଭୁ କାଳିଆ ସାଆନ୍ତ ମହାଜ୍ୱରରେ ପୀଡ଼ିତ। ଗତକାଲି ଦେବସ୍ନାନ ନୀତି ପରେ 108 ଜଳରେ ସୁବାସିତ ଜଳରେ ସ୍ନାନ ପରେ ଏହି କାଳିଆ ସାଆନ୍ତଙ୍କୁ ହୋଇଛି ମହାଜ୍ୱର। ତେଣୁ ଦଇତାପତିମାନେ ତାଙ୍କର ଗତକାଲିଠାରୁ ଅଣସର ଘରେ ନେଇ ରଖିଛନ୍ତି ଏବଂ ଆରମ୍ଭ ହୋଇଛି ଉପଚାର। କାଲିଠାରୁ ଅଣସର ନୀତି କ'ଣ ଆରମ୍ଭ କରାଯାଇଛି?
ଶୁଣନ୍ତୁ, ବର୍ତ୍ତମାନ ଅଣସର ସବୁ ବର୍ଷ ଆମେ 14 ଦିନ କରୁ। ଏବେ ଯେଉଁ କୋଭିଡ଼ କଟକଣା 2 ବର୍ଷ ହେଲା ଲାଗିଛି, ତେଣୁକରି ଆମକୁ ସମୟ ମିଳିଛି, ଭକ୍ତମାନେ ଆସିପାରୁନାହାନ୍ତି। ତେଣୁକରି ଅଣସର ଗଲା ବର୍ଷ 15 ଦିନ ହେଇଥିଲା ପୂର୍ଣ୍ଣାଙ୍କ, କାହିଁକିନା ମହାପ୍ରଭୁଙ୍କୁ ଆମେ ଏଠି ସମସ୍ତ ସ୍ନାନ ଜଳର ସମସ୍ତ ସାରିକିରି ଆଣିକିରି ପୁଣି ଅଣସର ଘରେ ରଖିକିରି ମହାପ୍ରଭୁଙ୍କର କାଲି ସେଇ ଅଣସର ନୀତି ପ୍ରଥମେ ହେଇଛି। ଆଜି ହେଉଛି ଅଣସର ଦ୍ୱିତୀୟ ଦିନ। ବର୍ତ୍ତମାନ ଏଠି ଦୁଇ ପଟେ ଭଗବାନଙ୍କର କାର୍ଯ୍ୟ ଚାଲିବ। ଏପଟେ ପଟି ଦିଅଙ୍କର ସେଠି ଅନ୍ନ ଭୋଗ ହେବ, ସେଠି ଯେମିତି ପ୍ରତ୍ୟେକ ଦିନ ଭୋଗ ହୁଏ ଛପନ ପଉଟି ଭୋଗ, ସେମିତି ସେଇଭଳି ଭାବରେ ଠାକୁରଙ୍କୁ ହେବ। ଏପଟେ ମହାପ୍ରଭୁଙ୍କର ଅଣସର ଯେଉଁ ହୋଇଛନ୍ତି, ମଧ୍ୟାହ୍ନ ଧୂପ ସରିଲା ପରେ ପଟିଦିଅଙ୍କ ଦ୍ୱାର ବନ୍ଦ ହେଲା ପରେ ଅଣସର ଦ୍ୱାର ଫିଟିବ। ସମସ୍ତ ଦୈତାପତିମାନେ ଏକ ବସ୍ତ୍ର ଭାବରେ ବସିକିରି ତା ଭିତରେ ବସିକିରି ମହାପ୍ରଭୁଙ୍କର ସେ ଗୁପ୍ତ ସେବା କରିବେ। ଏବଂ ମହାପ୍ରଭୁଙ୍କର ଏଇନେ ଯେମିତି ଜ୍ୱର ହେଲେ ପଥି ଯେମିତି ଦିଆଯାଏ, ଛେନା, ସର, କ୍ଷୀର, ରାବିଡ଼ି, ଫଳ ମୂଳ ଏସବୁ ଜିନିଷ ମହାପ୍ରଭୁଙ୍କୁ ଲାଗିବ। ଏଇ ଯେଉଁ ପ୍ରସାଦ ହେବ, ସେ ପ୍ରସାଦ ବାହାରକୁ ବାହାରିବ ନାହିଁ, ସେ ପ୍ରସାଦ ଆମେ ତାରି ଭିତରେ ପାଇବୁ। ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଏଇନେ ଲାଗିବ ନାହିଁ। ମହାପ୍ରଭୁ ଏକ ବସ୍ତ୍ରରେ ରହିବେ ଏବଂ ଖାଲି ଧଳା ଫୁଲ ଛଡ଼ା କୌଣସି ଫୁଲ ସେଠିକି ଯିବ ନାହିଁ।
ଯେଭଳି ଭାବରେ ଆପଣ ଦେଖୁଥିବେ କିଛି ପତିତପାବନଙ୍କୁ ଭକ୍ତ ଦର୍ଶନ କରନ୍ତି, ସେଠି ପଟି ଦିଅଁ ପୂଜା ପାଉଛନ୍ତି ଏବଂ ଗୋଟେ ଦୀପ ମଧ୍ୟ ଲାଗିଛି। ତ ଆମର ତ ସାଆନ୍ତେ ମଧ୍ୟ ଅଛନ୍ତି। ସାଆନ୍ତେ, ଏଇ ଯେଉଁ ସମୟରେ ଯେମିତି ପୂଜାବିଧି ଏଠିକି ଆସନ୍ତୁ, ଯେମିତି ପୂଜାବିଧି କରାଯାଏ ଏବଂ ଏମିତି ଦୀପଟ ଲାଗି ପୂଜା ହୋଇଥାଏ ନା କ'ଣ କେମିତି ବ୍ୟବସ୍ଥା?
ଜଗନ୍ନାଥଙ୍କର ଏଇନେ ତ ମହାପ୍ରଭୁଙ୍କର ଅଣସର ଚାଲିଛି, ଆଉ ପତିତପାବନଙ୍କ ଦର୍ଶନ ମହାପ୍ରଭୁ ଭକ୍ତମାନେ କରୁଛନ୍ତି। ଆଉ ଭିତରକୁ ତ ଭକ୍ତମାନଙ୍କର ଆଲାଉ ନାହିଁ।
କିନ୍ତୁ ପତିତପାବନ ଜାଗାରେ ଅଛି ଅନନ୍ତ ନାରାୟଣ ପୂଜା ପାଉଛନ୍ତି।
ପତିତପାବନଙ୍କ ପାଖରେ ଯେଉଁ ଅନନ୍ତ ନାରାୟଣ ଆମର ପୂଜା ପାଆନ୍ତି, ଏଇ 15 ଦିନଟା ମହାପ୍ରଭୁଙ୍କର ପୂଜା ସେଇଟା ପାଆନ୍ତି। ବର୍ତ୍ତମାନକୁ ସେଇ ଅନନ୍ତ ନାରାୟଣକୁ ପତିତପାବନ ଉପରେ ବି ଦର୍ଶନ ପାଇବେ ଆଉ ଅନନ୍ତ ନାରାୟଣ ବି ଦର୍ଶନ ପାଇବେ, ସେଇଟା କିଛି ଇଏ ନାହିଁ। କାଳିଆ ଯିଏ ଗୋଟିଏ ସିଏ। କିନ୍ତୁ ଏଇଆ ଭକ୍ତମାନଙ୍କର ଯେ ଦୁଃଖ ଟିକେ ଆଉଛି ଯେ ଭିତରକୁ ମହାପ୍ରଭୁଙ୍କ ପାଖକୁ ଯାଇପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି। ଏଇ ହେଲା ମହାପ୍ରଭୁଙ୍କର ଇଏ।
ଏଇ ସମୟରେ ପୂଜାବିଧି କ'ଣ? ତୁଳସୀ ଲାଗେନି, ଘଣ୍ଟ ଘଣ୍ଟା ବାଜେନି?
ମହାପ୍ରଭୁଙ୍କର ଘଣ୍ଟ ବାଜିବନି, ତୁଳସୀ ନାଗିବନି ପ୍ରଭୁଙ୍କର।
ପ୍ରତିଟି ଭକ୍ତଟିଏ ବାହୁଡ଼ି ଯାଇଥାଏ ଅଲାରନାଥ ପୀଠକୁ, ଯୋଉଠିକି ସେଠି ଚତୁର୍ଭୁଜ ନାରାୟଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିଥାଏ। କିନ୍ତୁ ସେଠି ବି ଚଳିତ ବର୍ଷ ବିନା ଭକ୍ତରେ କଟକଣା କରାଯାଇଛି, କାହାକୁ ଭକ୍ତକୁ ଛଡ଼ାଯାଉନି। ତ ନିହାତି ଭାବେ ଗୋଟେ ପ୍ରକାର ନିରାଶାର ବାଦଲ ଦେଖିବାକୁ ମିଳିଥିଲା ଭକ୍ତ ମନରେ। କିନ୍ତୁ ମହାପ୍ରଭୁ ତାଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତ ନିୟୋଜିତ ଅଛନ୍ତି। ସେପଟେ ରଥ ଖଳାରେ ମଧ୍ୟ ରଥ କାର୍ଯ୍ୟ ଅଗ୍ରଗତି କରି ରଥର ଖପୁରୀ କାର୍ଯ୍ୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତ ନିହାତି ଭାବେ ପ୍ରଶାସନଠୁ ଆରମ୍ଭ କରି ସେବାୟତ ସମସ୍ତେ ନିମଗ୍ନ ଅଛନ୍ତି ମହାପ୍ରଭୁଙ୍କର କିଭଳି କରାଯିବ ଶୃଙ୍ଖଳିତ ଘୋଷଯାତ୍ରା।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିନିକା ସହରକୁ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରଖାଯାଇଛି। ରବି ଋତୁ ଧାନ ବିକ୍ରିରେ ସମସ୍ୟାକୁ ନେଇ ଏହି ବନ୍ଦ କରାଯାଇଛି। ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ଧାନ ବିକ୍ରିରେ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଚାଷୀ କଂଗ୍ରେସ ଦଳ ତରଫରୁ ବାରମ୍ବାର ଆନ୍ଦୋଳନ କରାଯାଇଛି। ଗତ 2 ଦିନ ହେଲା ବିନିକା ତହସିଲ କାର୍ଯ୍ୟାଳୟ ଆଗରେ ଧାନ ଗାଡ଼ି ରଖି କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଉଛି। ତେବେ କୌଣସି ସମାଧାନ ନ ହେବାରୁ ଆଜି ବାଧ୍ୟ ହୋଇ ଦଳ ପକ୍ଷରୁ ବିନିକା ସହରକୁ 11 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିଛି। ଗାଡ଼ି ମଟର ଚଳାଚଳ ବି ବନ୍ଦ। ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଆରମ୍ଭରୁ ମଣ୍ଡି ବ୍ୟବସ୍ଥାରେ ଅବ୍ୟବସ୍ଥା ଦେଖାଦେଇଛି। ଫଳରେ ସ୍ଥାନୀୟ କଂଗ୍ରେସ ଦଳ ପକ୍ଷରୁ ବିନିକା ତହସିଲ ଆଗରେ 2 ଦିନ ଧାରଣା ଦେଇଛନ୍ତି ଏବଂ ଅଭିନବ ପ୍ରତିବାଦ କରିଛନ୍ତି, ଯେଉଁଟାକି ଟ୍ରାକ୍ଟରରେ ଧାନ ଲୋଡ୍ କରି ସେମାନେ ଅଫିସ ଆଗରେ ରଖିଛନ୍ତି। ତାହା ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆସିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚାଷୀ ବାଧ୍ୟ ହୋଇ ଆଜି ବିନିକା ବନ୍ଦ କରିଛି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ?
ଆମେ 2 ଦିନ କାଲୁ ଆମେ ଧାରଣାରେ ବସିଲୁ ତହସିଲ ଅଫିସରେ, କିଛି ଆମକୁ ଗୋଟେ ପ୍ରତିଶ୍ରୁତି କିଛି ମିଳିଲା ନାହିଁ, ଯାହାର ଫଳରେ କି ଆମେ ବାଧ୍ୟ ହେଇକିରି ଆଜି ରାସ୍ତାରେ ରୋକଲୁ। ଦୋକାନ ବଜାର ଗାଡ଼ି ମଟର ସବୁ ବନ୍ଦ କଲୁ, ବ୍ୟାଙ୍କ ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି ବାଧ୍ୟ ହେଇଛୁ। ଟୋକନ ଲ୍ୟାବ୍ସ ଉପରେ ଆଉ କୌଣସି ପ୍ରକାର ଆମକୁ ସେମାନେ କହିଲେନି। କାଲି SSO ମଧ୍ୟ ଆଇଥିଲେ, ଏଡିସନାଲ SP ମଧ୍ୟ ଆଇଥିଲେ, କିଛି ଆମର ସନ୍ତୋଷଜନକ ଉତ୍ତର ଦେଇପାରିଲେନି।
ଟୋକନ ଲ୍ୟାପ୍ସ ହେଇଯାଇଛି, କେତେ ଜଣଙ୍କର ରେଜିଷ୍ଟ୍ରେସନ ଭୁଲ ଭଟିକାରୁ ସେମାନଙ୍କର ଟୋକନ ଆସିପାରି ନାହିଁ, ଆଉ ଧାନମାନେ ପଡ଼ି ରହିଛି। ସରକାର ଧାନ ଉଠାଉନାହାନ୍ତି, ମିଲଟ ଆସୁନାହାନ୍ତି। ଏମାନଙ୍କର ଏଇ ଅଣଦେଖା କରିବାରୁ ଆମର ବହୁତ ଅସୁବିଧା ହେଉଛି ଚାଷୀମାନଙ୍କର।
ସୋନପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଆଜି ପର୍ଯ୍ୟନ୍ତ ଧାନ ପଡ଼ି ରହିଛେ, ଯେନ୍ଟାକି ଦୁଃଖର ବିଷୟ। 6 ମାସ ତକ ଚାଷୀ ଚାଷ କରସି ଆର୍ 12 ଦିନରେ ସେଟା ବିକବାର ଲାଗି ସରକାର ଅର୍ଡର ଦେଇଛି, ଯେନ୍ଟାକି ଇ ସରକାର 12 ମାସ ମଦ ବିକଲେ ରୟାଲ୍ଟି ପାଉଛେ, କିନ୍ତୁ ଚାଷୀ 6 ମାସ ଚାଷ କରବା ଆର୍ 12 ଦିନ ତାକେ ଟାଇମ୍ ଦିଆଯିବା। ଦୁଃଖର ବିଷୟ। ସେ ଯେନ୍ ଆଇନଟା କରିଛେ ସରକାର ତାକେ ବାଦ କରୁ ଏବଂ ଧାନ କିଣା ମାସେ ସମୟ ସୀମା ନିର୍ଦ୍ଧାରିତ କରୁ, ନାଇଁ ହେଲେ ଆମେ ଆନ୍ଦୋଳନ ତୀବ୍ରତର କରମୁ।
କ'ଣ କ'ଣ ବନ୍ଦ କରିଛନ୍ତି ବିଶେଷ ଭାବରେ ଆଜି?
ଆଜି ଚାଷୀମାନଙ୍କୁ ସମର୍ଥନ ଦେଇକରି କଂଗ୍ରେସ ଦଳ ଦୋକାନ ବଜାର, ଅଫିସ, ବଡ଼ ଗାଡ଼ି ମଟର ସବୁ ପୁରା ବନ୍ଦ ହେଇଛେ।
କରୋନା ସମୟରେ ଅନେକ ଦିନ ଲକଡାଉନ ସଟଡାଉନ ହେଇଛି, ବ୍ୟବସାୟୀମାନେ କ୍ଷତି ସହିଛନ୍ତି। ପୁଣି ଚାଷୀମାନଙ୍କୁ ଏବଂ ଯେଉଁ ଆଜି ଆନ୍ଦୋଳନ ଚାଲିଛି ତାହାକୁ ସମର୍ଥନ କରି ଆଜି ପୁଣି ବନ୍ଦ କରିଛନ୍ତି। ତେବେ ଏହି ଚାଷୀ ସମସ୍ୟାର ସମାଧାନ ଯଦି ଅନ୍ତ ନ ଘଟେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ କଂଗ୍ରେସ ପକ୍ଷରୁ ସରକାରକୁ ଏବଂ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା କଲେଜ ଛକରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଓ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି। ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବର ଏତିକି। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।